ସୁରକ୍ଷା ଆଡଭାଇଜରୀ ପରେ କାଶ୍ମୀର ଛାଡୁଛନ୍ତି ଅମରନାଥ ଯାତ୍ରୀ ଓ ପର୍ଯ୍ୟଟକ। କେନ୍ଦ୍ରର ପଦକ୍ଷେପ ନେଇ ରାଜ୍ୟପାଳଙ୍କୁ ଭେଟିଲେ ଓମାର ଅବଦୁଲ୍ଲା। ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ବିବୃତ୍ତି ଦେବାକୁ ଦାବି। କାଶ୍ମୀର ଉପତ୍ୟକାର ଅପରେସନ ଅଲ୍ ଆଉଟ୍ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୋପିଆନ ଏନକାଉଣ୍ଟରରେ ଜୈଶର ଟପ୍ କମାଣ୍ଡର ଜିନତ ନାୟକୁ ଓ ସହଯୋଗୀ ନିହତ, ଜଣେ ଯବାନ ଶହୀଦ। ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଦୁର୍ଘଟଣା ମାମଲା। ସୀତାପୁର ଜେଲ୍ରେ ଅଭିଯୁକ୍ତ ବିଧାୟକ କୁଲଦୀପ ସେଙ୍ଗରକୁ ପଚରାଉଚରା କଲା ସିବିଆଇ। ଜେଲ୍ ଅଧିକାରୀଙ୍କୁ ଦୂରେଇ ରଖିଲା ଏଜେନ୍ସି। ବିଧାନସଭାରେ ଉପସ୍ଥାପିତ ହେଲା କୁନ୍ଦୁଲି ଦୁଷ୍କର୍ମ ଘଟଣାର ତଦନ୍ତ ରିପୋର୍ଟ। ମାମଲାକୁ ନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତି। ତଦନ୍ତକାରୀ ସଂସ୍ଥା ପୀଡ଼ିତାଙ୍କର ପରିଚୟ ଗୋପନ ରଖିବାକୁ ହୋଇଥିଲା ନିର୍ଦ୍ଦେଶ। ପ୍ରବଳ ବର୍ଷାରେ ପୁଣି ଭାସିଲା ମୁମ୍ବାଇ। ଚାରିଆଡ଼େ ଜମିଲା ବର୍ଷା ଜଳ। ଜନଜୀବନ ଅସ୍ତବ୍ୟସ୍ତ। ଟ୍ରାକ୍ରେ ପାଣି ଜମିବା ଯୋଗୁଁ ଟ୍ରେନ୍ ଯାତ୍ରା ବାଧାପ୍ରାପ୍ତ। କାଲି ଯାଏ ବର୍ଷିବା ନେଇ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ଏବଂ ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର କାରିବିଆନ୍ ଚ୍ୟାଲେଞ୍ଜ ଆରମ୍ଭ। ଆଜି ଟ୍ୱେଣ୍ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ଟସ୍ ଜିତି ଭାରତର ଫିଲ୍ଡିଂ। ପେସର ନବଦୀପ ସୈନୀଙ୍କ ଡେବ୍ୟୁ।